Hello, good morning. ଆଜି ସକାଳୁ ସକାଳୁ ପୁରା ଖାଇ ପିଇ ରେଡ଼ି ହେଇଯାଇଛି ପୁଣି ଥରେ ଟାଟା ଅଫିସକୁ ଯିବା ପାଇଁ। ଆଜି ପୁଣି ସେଇ ଟାଟା ଅଫିସ୍, ମାନେ ମୋ କାମ ସରୁନାହିଁ ଟାଟା ଅଫିସରୁ, କେବେ କାମ ସରିବ କେଜାଣି। ଦେନ୍ ମୁଁ ଟିକେ ସଜବାଜ ହେଇଗଲି, ମଥାରେ ବେଣୀ ପକାଇ ପୁରା ରେଡ଼ି ହେଇଗଲି। ମୋର ବେଷ୍ଟି ଆଉ ମୁଁ ବାହାରିଗଲେ। ଆଜି ଥିଲା ଟିକେ ମେଘୁଆ ପାଗ। ଦେନ୍ ଆମେ ପହଞ୍ଚିଲେ ଅଫିସରେ, ବସି ବସି ସେଲ୍ଫି ନେଲେ। ରାସ୍ତାରେ ବହୁତ ଭିଡ଼ ହେଇଥିଲା, ମାନେ ରାସ୍ତାରେ ଟିକେ କାମ ଥିଲା, ସେଥିପାଇଁ ଛିଡ଼ା ହେଇଥିଲୁ ଆମେ। ଦୁଇଟି ସୁନ୍ଦରୀ ଶାଢ଼ୀ ପିନ୍ଧି କୁଆଡ଼େ ବାହାରିଛନ୍ତି, କିନ୍ତୁ ରାସ୍ତା ତ ବହୁତ ଭିଡ଼। ଦେନ୍ ଆମେ କାମ ସରି ଚାଲି ଆସିଲୁ। ରାସ୍ତାରେ ଆଉ ଜଣେ ଆସିବାର ଥିଲା, ତାକୁ ଅପେକ୍ଷା କରି ଦୁହେଁ ସେଲ୍ଫି ନେଲେ। ସେ ଆସିଗଲେ, ଆମେ ଚାଲିଲେ ଘରକୁ। ରାସ୍ତା ଏତେ ଖରାପ ଯେ ଅଳ୍ପକେ ବଞ୍ଚିଗଲି, ମରୁ ମରୁ ବଞ୍ଚିଗଲି ଭଗବାନ। ଦେଖିଥିବେ ସାଙ୍ଗମାନେ, ବିଲ ବାଡ଼ିରେ ଏପର୍ଯ୍ୟନ୍ତ ବନ୍ୟା ପାଣି ରହିଛି। ବନ ଉପରେ ବନ, କେବେ ଛାଡ଼ିବ ଏ ବନ କେଜାଣି। ଘରଟି ବୁଡ଼ିବାକୁ ଆଉ ଅଳ୍ପ ବାକି। ଦେନ୍ ରାସ୍ତାରେ ଗୋଟେ ମନ୍ଦିର ପଡ଼ିଲା। ମନ୍ଦିରରେ କ'ଣ ପୂଜା ହେବ ବୋଧେ, ବାଉଁଶ ଫାଉଁଶ ପଡ଼ିଥିଲା। ଯେହେତୁ ମୁଁ ଆଉ ମୋ ବେଷ୍ଟି ଆମେ ଦୁହେଁ ଆସିଥିଲେ, ସେଥିପାଇଁ ଗଲାବେଳେ ମଧ୍ୟ ଦୁହେଁ ପୁଣି ଆଉ ଜଣେ ତିନି ଜଣ ହେଇଗଲେ। ସେଥିପାଇଁ ମୁଁ ଏକା ନ ଯାଇ ଆମେ ତିନି ଜଣ ହେଇଗଲେ। ଦେନ୍ ଘରେ ପହଞ୍ଚି ପାଣି ପିଇଦେଲି, କାରଣ ଆଜି ଖରା ନହେଲେ ବି ବହୁତ ଗରମ ହେଉଥିଲା। ଦେଖାବ ନେକ୍ସଟ ଭିଡ଼ିଓରେ।